ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ପନିର ମସଲା ତରକାରୀ। ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ସ୍କିପ୍ ନ କରନ୍ତୁ, ଜାଣିପାରିବେ ପନିର ମସଲା ତରକାରୀ କେତେ ସହଜରେ ତିଆରି କରିବା। ଆଉ ମୋ ପରି ଥରେ ଆପଣମାନେ ତିଆରି କରନ୍ତୁ, ହାତ ଚାଟି ପ୍ଲେଟ୍ ଚାଟି ପୁରା ପୁରା ଖାଇବେ, ଯେତେ ଖାଇଲେ ବି ମନ ଭରିବନି। 2ଟା ରୁଟିରେ 4ଟା ରୁଟି ଖାଇବେ, କେତେବେଳେ ଖାଇଯିବେ ସରିଯିବ ତରକାରୀ ଜାଣିପାରିବେନି। ତ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ତ ଏବେ ପିଆଜକୁ ମଝିରେ ଫାଳ କରିଦେବା। ଫାଳ କରିସାରିଲା ପରେ ଏବେ ସ୍ଲାଇସ୍ କରି କାଟିଦେବା। ଅନ୍ୟ ସବୁ ପିଆଜକୁ ବି ଏହିପରି ଆମେ କାଟିଦେବା। ଦେଖନ୍ତୁ, କାଟି ଦେଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ରଖିସାରିଲା ପରେ ଏବେ ଟମାଟୋକୁ ବି ଆମେ ସ୍ଲାଇସ୍ କରିକି କାଟିଦେବା ଆଉ ଛୋଟ ଛୋଟ ପିସ୍ କରି କାଟିଦେବା। ଆମେ ମଝିରେ ଫାଳ କରିବା, ତାପରେ ଛୋଟ ଛୋଟ ପିସ୍ କରି କାଟିଦେବା। ଏହିପରି ଅନ୍ୟ ଟମାଟୋକୁ ବି ଆମେ କାଟିଦେବା। ଟମାଟୋକୁ ବି ସବୁ କାଟି ଦେଇଛି। ଏହାକୁ ବି ଗୋଟେ ପ୍ଲେଟ୍ ସାହାଯ୍ୟରେ ଟମାଟୋକୁ ବି ସବୁ କାଟି ଦେଇଛି। ଟମାଟୋକୁ ବି ଗୋଟେ ପ୍ଲେଟ୍ରେ ରଖିଦେବା। ରଖି ସାରିଲା ପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ହାଫ୍ ଇଞ୍ଚର ଅଦା ନେବା ଆଉ ଅଦାକୁ ଏଇଠି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା। ଏଇଠି ଦେଖନ୍ତୁ, ଅଦାକୁ ବି ଗ୍ରେଟର କରିଦେଇଛି। ଏବେ ଏହାକୁ ସାଇଡ଼୍ କରି ରଖିଦେବା। ତ ଏଇଠି ନେବା 7ରୁ 8 କଲା ରସୁଣ ଆଉ 2ଟା କଞ୍ଚା ଲଙ୍କା ନେବା। ତ ଏବେ ଗ୍ୟାସ୍ ଜଳେଇବା, ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇ ବସେଇ ସାରିଲା ପରେ 4 ଚାମଚ ଆମେ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଗରମ ହେଇଗଲା ପରେ ଏବେ ମସଲା ସବୁ ଦେବା। ମସଲାରେ ଏଇଠି ନେଉଛି ଗୋଟେ ଡାଲଚିନି, 2ଟା ଲବଙ୍ଗ, 2ଟା ଗୁଜୁରାତି ଆଉ 2ଟା ତେଜପତ୍ର, ଏସବୁକୁ ଦେବା। ଦେଇ ସାରିଲା ପରେ ଏବେ ଟିକେ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ଏବେ ଗୋଟେ ସ୍ପୁନ୍ ଦେବା ଗୋଟା ଜିରା। ଗୋଟା ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେବା କାଟିକି ରଖିଥିବା 2ଟା ପିଆଜକୁ ଆଉ ପିଆଜକୁ ବି ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏଇଠି ପିଆଜକୁ ଗୋଟେ ମିନିଟ୍ ଟିକେ ଫ୍ରାଏ କରିସାରିଲା ପରେ ଏବେ ଦେବା ରସୁଣ। ଯେଉଁ ଛଡ଼େଇକି ରଖିଥିବା 8ରୁ 9 କୋଲା ରସୁଣକୁ ଦେବା। ରସୁଣକୁ ବି ଏବେ ଟିକେ ମିକ୍ସ କରିଦେବା। ରସୁଣ ଦେଇସାରିଲା ପରେ ତାପରେ ଦେବା ଏଇଠି ଅଦା। ଅଦା ଏଇଠି ଅଳ୍ପ ଦେବା ଆଉ ଅଦା କିଛି ରଖିବା, ପରେ ୟୁଜ୍ କରିବା। ଅଦା ଦେଇସାରିଲା ପରେ ତାପରେ ଦେବା ଏଇଠି କଞ୍ଚା ଲଙ୍କା 2ଟା। ଆଉ କଞ୍ଚା ଲଙ୍କା ବି ଦେଇସାରିଲା ପରେ ତାପରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଏଇଠି ପିଆଜ, ଅଦା, ଲଙ୍କା ସବୁକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଗୋଲ୍ଡେନ୍ କଲର୍ ହେଇ ଆସିଛି। ଏଇ ଏତିକି ରଖିବା ଗୋଲ୍ଡେନ୍ କଲର୍। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ପୁରା କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ସବୁକୁ ଭଜା କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ କରିବା। ଏବେ 2 ଚାମଚ ଦେବା କାଶ୍ମୀର ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଦେଇସାରିଲା ପରେ ଏବେ ଦେବା ଗୋଟେ ଚାମଚ ହଳଦୀ। ହଳଦୀ ଦେଇସାରିଲା ପରେ ଏବେ ଦେବା ଗୋଟେ ଚାମଚ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଦେଇସାରିଲା ପରେ ଏବେ ଦେବା ଗରମ ମସଲା। ଗରମ ମସଲା ଦେଇସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା, ନହେଲେ ଜଳିଯିବ। ଏସବୁ ଦେଇସାରିଲା ପରେ ଏବେ କାଟିକି ରଖିଥିବା ଯେଉଁ ଟମାଟୋ ତାକୁ ଦେବା। ଟମାଟୋକୁ ବି ଦେଇସାରିଲା ପରେ ଏବେ ଟିକେ ମିକ୍ସ କରିଦେବା। ଆଉ ମିକ୍ସ କରି ଦେଇସାରିଲା ପରେ ତାପରେ ଦେବା ଲୁଣ। ଲୁଣ ଏଇଠି ଦେବା ହାଫ୍ ସ୍ପୁନ୍। ଲୁଣ ଦେଇସାରିଲା ପରେ ଆଉ ଥରେ 2ରୁ 3 ମିନିଟ୍ ପାଇଁ ଆମେ ଟିକେ ଏବେ ମସଲା ଆଉ ଟମାଟୋକୁ କଷିଦେବା। ତାପରେ ଟିକେ କଷି ହେଇଗଲା ପରେ ଏଇଠି ପାଣି ଗୋଟେ ଗିନା ନେବା। ଆଉ ପାଣି ଦେଇସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଏବେ କଭର୍ କରିଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିଦେବା। ତ ଏଇଠି ଦେଖନ୍ତୁ, ପନିର ନେଇଛି 200 ଗ୍ରାମ। ପନିର ଏବେ ଟିକେ ହଳଦୀ ଦେବା। ହଳଦୀ ଦେଇସାରିଲା ପରେ ତାପରେ ଦେବା ଏଇଠି ଲଙ୍କାଗୁଣ୍ଡ ଅଳ୍ପ। ଏହିପରି ଚିମଟାରେ ଧରିବା ଆଉ ଅଳ୍ପ ଅଳ୍ପ ତା ଉପରେ ଛିଞ୍ଚିଦେବା। ତାପରେ ଦେବା କସ୍ତୁରୀ ମେଥି ଅଳ୍ପ। ତାପରେ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏହିପରି ପନିର ଭଜା କରିବା, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ ଆଉ ତରକାରୀ ବି ଭଲ ଲାଗିବ। ତ ଏବେ ବଟର୍ ନେବା ଗୋଟେ ଇଞ୍ଚର ଆଉ ବଟର୍କୁ ଏବେ ପୁରା ଲୋ ଫ୍ଲେମ୍ରେ ଟିକେ ଏପଟ ସେପଟ କରିଦେବା, ମେଲ୍ଟ ହେବା ପାଇଁ ଛାଡ଼ିଦେବା। ବଟର୍ ଦେଲା ପରେ ତାପରେ ଏଇଠି ଗୋଟେ ସ୍ପୁନ୍ ଦେବା ରିଫାଇନ୍ ତେଲ। ତାପରେ ଦେଖନ୍ତୁ, ବଟର୍ ଏଇଠି ମେଲ୍ଟ ହେଇଯାଇଛି। ଏବେ ପନିରକୁ ଦେବା ଆଉ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହିପରି ଆପଣମାନେ ଥରେ ପନିରକୁ ଫ୍ରାଏ କରିବେ ଆଉ ଏଇ ମସଲା ପନିର ତରକାରୀ ତିଆରି କରିବେ, ବହୁତ ବଢ଼ିଆ ଲାଗିବ। ତ ଏବେ ବଟରରେ ଆମେ ଏହାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ପନିର ଭଜା ହେଇଯାଇଛି, ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ କଲର୍। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ଏଇଠି ଦେଖନ୍ତୁ, ପନିର ସବୁକୁ କାଢ଼ି ଦେଇଛି। ଏବେ ସେଇ ତେଲରେ ଏଇଠି ଗୋଟେ କାପ୍ସିକମ୍ ନେଇଛି। ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏବେ ସେଇ ବଟରରେ କାପ୍ସିକମ୍କୁ ଟିକେ ଆମେ ଫ୍ରାଏ କରିଦେବା। ଏଇଠି ଦେଖନ୍ତୁ, କାପ୍ସିକମ୍ ବି ଟିକେ ଫ୍ରାଏ ହେଇଯାଇଛି। ଏବେ ପ୍ଲେଟ୍ରେ କାଢ଼ିଦେବା। କାପ୍ସିକମ୍ ଆଉ ପନିର ଦେଖନ୍ତୁ ଫ୍ରାଏ ହେଇଗଲା। ଏବେ ଏହାକୁ ସାଇଡ଼୍ କରି ରଖିଦେବା। ଦେଖନ୍ତୁ, ଏପଟେ ଆମର ମସଲା ବି ରେଡ଼ି ହେଇଯାଇଛି। ତ ଏବେ ମସଲାକୁ ଆଉ ଥରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ପନିର ତରକାରୀ ସେତେ ଟେଷ୍ଟ ଲାଗିବ। ଯେଉଁ ଆମର ଜାଲି ଜାଲି ଦେଖାଯାଉଛି ଲଚ୍ଛା, ଏସବୁକୁ ଆମେ ପୁରା ଭଲ ଭାବରେ ମେଲ୍ଟ କରିବା। ତ ଦେଖନ୍ତୁ, ପୁରା ଭଲ ଭାବରେ ଆମେ ଖୁସୁଣି ସାହାଯ୍ୟରେ ମସଲାକୁ ପୁରା ଡ୍ରାଏ କରି କରି କଷିବା ଆଉ ଅଳ୍ପ ଅଳ୍ପ ପାଣି ଦେବା। ତ ପୁରା ଭଲ ଭାବରେ ମେଲ୍ଟ ହେଇଯିବ ରସୁଣ ଆଉ ଯେଉଁ ଅଦା ଭଜା। ତ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ କଷି ଦେଇଛି ଆଉ ମସଲାରୁ ତେଲ ଉପରକୁ ଆସିଯାଇଛି। ତ ଜାଣିବା ପନିର ମସଲା କଷା ଏଇଠି ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଗ୍ୟାସ୍କୁ ବି ମୁଁ ବନ୍ଦ କରିଦେଇଛି। ଟୋଟାଲି ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲାକୁ ଆମେ କଭର୍ କରି ରଖିବା। ତାପରେ କଭର୍ ଖୋଲିବା ଆଉ ମଝିରେ ମଝିରେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ପନିର ମସଲା ରେଡ଼ି ହେଇଯାଇଛି। ଏବେ ନେବା 2 ଚାମଚ ଦହି। ଯେତେବେଳେ ଦହି ଦେବା, ସେଇ ସମୟରେ ଗ୍ୟାସ୍ ବନ୍ଦ କରିଦେବା ଆଉ ନହେଲେ ଲୋ ଫ୍ଲେମ୍ ରଖିବା। ତ ମୁଁ ପୁରା ଗ୍ୟାସ୍କୁ ବନ୍ଦ କରିଦେଇଛି ଆଉ 2 ଚାମଚ ଦହି ଦେଇଛି। ଏବେ ମସଲାରେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଠି ମସଲାରେ ଭଲ ଭାବରେ ମିକ୍ସ କରିଦେଇଛି ଆଉ ଗ୍ୟାସ୍ ଏବେ ଅନ୍ କରିଦେଇଛି। ତ ଏବେ ଗୋଟେ ଡଙ୍କି ନେବା ଆଉ ଡଙ୍କି ସାହାଯ୍ୟରେ ଏହିପରି ଆମେ ଘୁରେଇବା। ତ ଯେତେ ଆମର ଯେଉଁ ରହିଛି ମସଲା ସବୁ ପୁରା ମେଲ୍ଟ ହେଇଯିବ। ତ ଦେଖନ୍ତୁ, ରେଡ଼ି ହେଇଯାଇଛି। ଏହି ସମୟରେ ଏବେ ଦେବା ଆମେ, ତାପରେ ଦେବା ଏବେ ପନିର ଆଉ କାପ୍ସିକମ୍। କାପ୍ସିକମ୍କୁ ଦେଇ ସାରିଲା ପରେ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ମସଲାରେ ଆମେ 2ରୁ 3 ମିନିଟ୍ ପାଇଁ ଏପଟ ସେପଟ କରିବା। କରିସାରିଲା ପରେ ଏବେ ଗରମ ମସଲା ଦେବା ହାଫ୍ ସ୍ପୁନ୍। ଗରମ ମସଲା ଦେଇ ସାରିଲା ପରେ ତାପରେ ଦେବା ଏଇଠି ଗୋଟେ ଗୋଟେ ଚାମଚ ଦେବା ଆମେ କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ପ୍ରଥମେ ହାତରେ ଟିକେ ଦଳିଦେବା ଆଉ ତାପରେ ଦେବା ଏବେ କିଛି ଧନିଆ ପତ୍ର। ଧନିଆ ପତ୍ର ଦେଇ ସାରିଲା ପରେ ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏବେ ନେବା ହାଫ୍ ଗ୍ଲାସ୍ ପାଣି, ଟିକେ ଝୋଳ ଝୁକଝୁକିଆ ରଖିବା ପାଇଁ। ତ ପାଣି ଟିକେ ଦେଇ ସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ତାପରେ କଭର୍ ଖୋଲିବା, ଦେଖିବା ରେଡ଼ି ହେଇଯାଇଛି ପନିର ମସଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଏବେ ଥଣ୍ଡା ପାଇଁ ଛାଡ଼ିଦେବା। ପନିର ମସଲାକୁ ଆମେ ଭାତ, ରୁଟି, ପରଟା ସହିତ ଖାଇପାରିବା, ପୁରୀ ସହିତ ଖାଇପାରିବା। ଦୁଇଟା ରୁଟି ଜାଗାରେ ଚାରିଟା ରୁଟି ଖାଇପାରିବେ ଆଉ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇପାରିବେ। କେତେବେଳେ ଭାତ, ରୁଟି, ପରଟା ସରିଯିବ, ଆପଣମାନେ ଜାଣିପାରିବେନି। ତରକାରୀ ବି ସରିଯିବ, ପ୍ଲେଟ୍ ଚାଟି ଖାଇଯିବେ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.